ଟଙ୍କା 300 ଦେଲ, ଦରକାର ଅଛି।
ମୋତେ କ'ଣ ଦେଇଥିଲ? ମୋ ପାଖରେ କ'ଣ ଅଛି? ତୁମେ ରୋଜଗାର କରୁଛ କେବଳ ତୁମ ପାଇଁ। ତୁମେ ଯଦି ଆମ ପାଇଁ ରୋଜଗାର କରିଥାନ୍ତ, ଏଦିନ ଦେଖିବାକୁ ପଡ଼ିନଥାନ୍ତା। ଯେଉଁଟା ସତ ସେଇଟା କହୁଛି। ତମେ ରୋଜଗାର କରୁଛ ମଦ ପିଇବା ପାଇଁ।
ଭାଷଣ କାହିଁ ଏତେ ଦଉଛ? ତମକୁ ହେଲା ଟଙ୍କା 200 ଦବ, ମୁଁ ଡ୍ୟୁଟିକି ଯିବି। ଏତେ ମଦ ପିଇ, ଇଏ କର ସିଏ କର, ଏଗୁଡ଼ା କାହିଁ ମୋତେ କହୁଛ? ଦେଲ ଦେଲ ଶୀଘ୍ର, ମୁଁ ଯାଏ। ତୁମ କଥାରେ ମୁଁ ମଦ ଛାଡ଼ିଦେବି? ପିଉଛି, ପିଉଥେବି, କ'ଣଟା ଅସୁବିଧା ହେଇଗଲା?
ମା, ବାବାଙ୍କ ସହିତ କାହିଁ ପାଟି କରୁଛ? ଦଉନା ତାଙ୍କୁ ପଇସା।
100 ଟଙ୍କାଟା କ'ଣ ଦଉଛ? ମୁଁ ଗାଡ଼ିରେ ତେଲ ପକେଇ ଯିବି ଟି? 100 ଟଙ୍କାଟା କ'ଣ ଦଉଛ? ଟଙ୍କା 300 ବାହାର କର।
ମୋ ପାଖରେ ଯେତିକି ଥିଲା ନା କ'ଣ ଆଣି ଦେଇଥିଲ?
A little bit is no use you. ହଁ, ବାବା ପଡ଼ିଗଲେ।
ହଁ, ଉଠ ଉଠ।
ହେ, ଉଠ ଉଠ, ପାଣି କିଏ ପକେଇଥିଲା ଏଠି? ଉଠ ଉଠ, ହେ ସବୁ
ବାବା, ତମର କ'ଣ ହେଲା?
ସେ ନିଶା ଛଡ଼େଇ ଦେଲେ ମୋର। ମୋତେ ଆଉ ଥରେ ପୁଣି ପିଇବାକୁ ପଡ଼ିବ। ଯା ଏଇଠୁ, ଯା ଯା, ଗଲୁ ଯାଏ, ଯାଇକିରି ଆଉ ଟିକେ ପିଇ ଦେଇ ଆସେ।
ମିସ୍ କହିଛନ୍ତି 700 ଟଙ୍କା ଦିଅ ମୋ ଏକ୍ଜାମ୍ ଫିସ୍। ଯଦି ମୁଁ ନ ନିଏ ତାହେଲେ ମିସ୍ ମନା କରିଛନ୍ତି ମୁଁ ଏକ୍ଜାମ୍ ଦେଇପାରିବିନି।
700 ଟଙ୍କା? 700 ଟଙ୍କା ମୋ ପାଖରେ କେଉଁଠୁ ଆସିବ? ମୋ ପାଖରେ ତ ଯେଉଁ ପଇସା ଥିଲା, ତୋ ବାବା ସବୁ ଯାକ ନେଇ ମଦ ପିଇଲେ। ଆଉ ମୋ ପାଖରେ କ'ଣ ପଇସା ଅଛି? ହଉ, ତୁ ଯା, ଆଜି ମୁଁ କାଲି ତୋ ବାବାଠାରୁ ପଇସା ଆଣି ମୁଁ ଦେବି, ତୁ ନେଇକି ଯିବୁ। 700 ଟଙ୍କାଟା ଦିଅ, ଝିଅର ଏକ୍ଜାମ୍ ଫିସ୍ ଦିଆହେବ।
ମୁଁ କ'ଣ ଗଛ ଲଗେଇଛି 700 ଟଙ୍କା ମୋତେ ମାଗୁଛୁ? ଗଛ ଲଗେଇଛି ବାରିରେ, ହଲେଇ ଦେବି, ଆଣି ଦେଇଦେବି ତୋଳିକିରି। ଆଁ, ଝିଅ ନ ପଢ଼ୁ, ମୋର କ'ଣ ହେଲା ଆଉ? ଝିଅ ଯଦି ନ ପଢ଼ିଲା ମୋର କ'ଣ? କେତେ ଏମିତି ଝିଅ ପଢ଼ୁନାହାନ୍ତି। ଅବିକା ଝିଅ ପଢ଼ିକି କ'ଣ ଡକ୍ଟର କଲେକ୍ଟର ହେବ? ବନ୍ଦ କର ତା ପାଠ, ମୁଁ ଦେଇପାରିବିନି ଟଙ୍କାଟେ।
କ'ଣ କହିଲ? ଝିଅ ନ ପଢ଼ୁ? ତମେ ଯେମିତି ଅଯୋଗ୍ୟ, ସମସ୍ତଙ୍କୁ ସେମିତି ଅଯୋଗ୍ୟ କରିବ ନା କ'ଣ?
ଅଯୋଗ୍ୟ ମୁଁ? କ'ଣ ଅଯୋଗ୍ୟ? ଡ୍ୟୁଟି କରୁନି, ତମକୁ ଖର୍ଚ୍ଚ ପାଣି ଦଉନି?
କ'ଣ ଖର୍ଚ୍ଚ ପାଣି? କି ଖର୍ଚ୍ଚ ପାଣି ତମେ ଦେଉଛ? 6 ମାସ ହେଲା ହେଲେ ବା ଝିଅର ସ୍କୁଲ ଫିସ୍ ଦିଆହେଇନି, 2 ମାସ ହେଲା କ୍ଷୀର ପଇସା ଦିଆହେଇନି, ଆଉ କ'ଣ ଖର୍ଚ୍ଚ ପାଣି ତମେ ଦେଉଛ?
ଆଉ କ'ଣ ଗାଁ ବାଲା ଆଣି ଦଉଛନ୍ତି? ଗାଁ ବାଲା ଆଣିକି ଦଉଛନ୍ତି ତତେ? ଦରମାଟା ମିଳିନି, ଦେଇଦେବି, ବ୍ୟସ୍ତ କାହିଁ ହଉଛୁ? ବନ୍ଦ କର ସେ ପାଠ ପଢ଼ା, ବନ୍ଦ କର, ବହୁତ ହେଇଗଲା।
କ'ଣ କହିଲ? ମୋ ଝିଅର ପାଠ ପଢ଼ା ବନ୍ଦ କରିବ? ସବୁ କହିବ, ମୋ ଝିଅ ପାଠ ପଢ଼ା ଉପରେ କିଛି କହିବନି। ମୁଁ ବନ୍ଧା ପଡ଼େ, ଛନ୍ଦା ପଡ଼େ, ବିକ୍ରି ହୁଏ, ଯାହା କରେ, ମୋ ଝିଅ ପାଠ ପଢ଼ିବ। 5 ଲକ୍ଷ ପୁଅଙ୍କ ଆଗରେ ମୋ ଝିଅ ଏକା ଛିଡ଼ା ହେବ।
ହଁ, କାଢୁଆ କାମଟା କରିଦେବୁ, ଆଉ କାଢୁଆ କାମଟା କରିଦେବୁ, କରି ଦେଖା ତ।
ତମ ଭଳିଆ ମଦୁଆ ବାପା ଏ ସଂସାରରେ ଥିଲେ କୌଣସି ଝିଅ ଆଗକୁ ଯାଇପାରିବନି।
ମୋ ମୁହଁ ଉପରେ ଜବାବ ଦଉଛୁ, ଜବାବ ଦଉଛୁ।
ଆଉ ମୁଁ ସ୍କୁଲକୁ ଯାଉଛି। ମାମା, ମୁଁ ଆମ ଜିଲ୍ଲାରେ ଫାଷ୍ଟ ହେଇଛି।
ସଞ୍ଜୁ, ତୁ ଏଠି ବସିଛୁ, ତୋତେ ମୁଁ କେତେ ଆଡ଼େ କେତେ ଖୋଜିଲେଣି, ତୁ ଏଇଠି ବସିଛୁ କ'ଣ ପାଇଁ? ଏତେ ଟେନସନ୍ ତୁ କ'ଣ ପାଇଁ ଲାଗୁଛୁ? ଏଠି ଆସି ବସିଛୁ, କ'ଣ ହେଇଛି କ'ଣ ତୋର? ମ୍ୟାନେଜର ସାର୍ ବି ତୋତେ ଖୋଜୁଛନ୍ତି, ତୁ ଏଠି ବସିଛୁ, କ'ଣ ହେଇଛି ତୋର? କ'ଣ ହେଇଛି ତୋର? ଏତେ ଟେନସନ୍ କ'ଣ ପାଇଁ ଲାଗୁଛୁ? କ'ଣ ହେଇଛି? ଏ ଏସି ରୁମ୍ରେ ଏତେ ଝାଳ ନାଳ ଏକାଠି କ'ଣ ପାଇଁ ଏତେ ଟେନସନ୍ କ'ଣ ପାଇଁ? ଆରେ ତୋତେ ଗୋଟେ ଗୁଡ୍ ନ୍ୟୁଜ୍ ଦେବାକୁ ଆସିଛି ରେ, ତୁ ଏତେ ଟେନସନ୍ ହେଇଯାଉଛୁ କ'ଣ ପାଇଁ?
ଟେନସନ୍ ଟିକେ ହେଇଯାଇଛି ଆଉ।
ହେଲେ କ'ଣ ପାଇଁ, କ'ଣ ଟେନସନ୍?
କାହିଁ ଖୋଜୁଥିଲୁ କହୁନୁ?
ଆରେ ତୋତେ କେତେ ମ୍ୟାନେଜର ସାର୍ ଖୋଜୁଛନ୍ତି, କୁଆଡ଼େ ଗଲୁ କ'ଣ, ଏତେ ଟେନସନ୍ କ'ଣ ପାଇଁ ଲାଗୁଛୁ? ଆରେ ଗୋଟେ ଭଲ ଗୁଡ୍ ନ୍ୟୁଜ୍ ତୋତେ ଦେବାକୁ ଆସିଛି ମୁଁ। ଜାଣିଛୁ ସେ ଗୁଡ୍ ନ୍ୟୁଜ୍ କ'ଣ?
କ'ଣଟା?
ଆରେ ତୋ ଝିଅ ଡିଷ୍ଟ୍ରିକ୍ଟରେ ଟପର୍ ହେଇଛି ମାଟ୍ରିକରେ, ସେଥିପାଇଁ ତୁ ଆଜି ଗୋଟେ ଦିନ ପାର୍ଟି ଦେବୁ। ଆଜି ଦେବାକୁ ତୋତେ ହିଁ ପଡ଼ିବ।
ପାର୍ଟି ନବୁ? ସେ ଝିଅ ମୋର ଟପର ହେଲା, ମୋର ସେଥିରେ ଫରକ ପଡ଼ିବନି।
ହେଲେ ତୋ ଝିଅ ତ ଟପର୍ ହେଇଛି ନା ଡିଷ୍ଟ୍ରିକ୍ଟରେ। ଆରେ ଆଜି ପାର୍ଟିଟା ଦେବୁ କି ନାହିଁ କହ?
ଆରେ ଦେଖା, କ'ଣ ଦେଖା
ଆରେ ଦେଖ, ତୋ ଝିଅ ଟପର୍ ହେଇଛି ଡିଷ୍ଟ୍ରିକ୍ଟରେ, ଦେଖ ଦେଖ।
ସମ୍ମାନୀୟ ମୋର ଅତିଥିବୃନ୍ଦ ଓ ଏଠାରେ ଉପସ୍ଥିତ ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ଏ ସଭାରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଯଦି ମୁଁ ଏଠି ସମ୍ମାନର ଯୋଗ୍ୟ ହୋଇଥାଏ, ତାହେଲେ ସେ କେବଳ ମୋ ବାବାଙ୍କ ପାଇଁ, କାହିଁକି ନା ମୋ ପାଠପଢ଼ା ବହୁତ ସଂଘର୍ଷମୟ। କାରଣ ମୋ ବାବା ଚାହୁଁନଥିଲେ କି ମୁଁ ପାଠ ପଢ଼େ ବୋଲି। ମୋ ବାବା ମୋତେ ଏଇଥିପାଇଁ ପାଠ ପଢ଼ିବାକୁ ମନା କରିଥିଲେ, କାରଣ ମୁଁ ଗୋଟେ ଝିଅ। ତାଙ୍କ ଧାରଣାରେ ମୁଁ କିଛି କରିପାରିବିନି, ଆଉ ମୁଁ ପାଠ ପଢ଼ିକି ବି କ'ଣ କରିବି? ଡାକ୍ତର ହେବି, ଇଞ୍ଜିନିୟର ହେବି ନା କଲେକ୍ଟର ହେବି? ସେଥିପାଇଁ ମୋ ବାବା ମୋ ପାଠପଢ଼ା ବି ବନ୍ଦ କରିଦେଲେ। ସିଧା ମନା କରିଦେଲେ ମୋତେ ପାଠ ପଢ଼ିବା ପାଇଁ, ଟଙ୍କା ମୁଁ ଖର୍ଚ୍ଚ କରିବିନି, ଆଉ ମୋ ସ୍କୁଲ ବି ବନ୍ଦ କରିଦେଇଥିଲେ। ବାବାଙ୍କ ପାଇଁ ମୁଁ ଭଲ ଝିଅ ନ ହେଇପାରେ, କିନ୍ତୁ ମୋ ବାବା ମୋ ପାଇଁ ଦୁନିଆର ସବୁଠୁ ଭଲ ବାବା, ସବୁଠୁ ଗ୍ରେଟ୍ ବାବା। ମୁଁ ବହୁତ ଭାଗ୍ୟବାନ ଯେ ମତେ ଦୁନିଆର ସବୁଠୁ ବେଷ୍ଟ ବାବା ଭଗବାନ ଦେଇଛନ୍ତି। ଆଉ ମୁଁ ବି ଭଗବାନଙ୍କୁ ଏତିକି ରିକ୍ୱେଷ୍ଟ କରୁ କି ପ୍ରଭୁ, ଯଦି ମତେ ଜନ୍ମ ଆର ଜନ୍ମରେ ମଣିଷ ଜନ୍ମ ବି ଦିଅ ନା, ତାହେଲେ କେବଳ କେବଳ ମୋ ବାବାଙ୍କ କୋଳରେ ହିଁ ମତେ ଜନ୍ମ ଦବ। ମୋର ଆଉ କିଛି ଦରକାର ନାହିଁ, ବାସ୍ ଖାଲି ଏତିକି ଗୁହାରି କରିବି ଭଗବାନଙ୍କ ପାଖରେ। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୋ ବାବା ମତେ କାନ୍ଧରେ ବସେଇ ବହୁତ ବୁଲେଇଛନ୍ତି। ମୁଁ ବହୁତ ଥର ପଚାରିଛି କି ବାବା, ତମେ ମତେ କାନ୍ଧରେ ବସେଇ କଣ ପାଇଁ ବୁଲଉଛ? ମୋ ବାବା ମତେ କୁହନ୍ତି, ମୁଁ ଯେପର୍ଯ୍ୟନ୍ତ ଦେଖି ନ ପାରୁଛି, ତୁ ସେ ପର୍ଯ୍ୟନ୍ତ ଦେଖ, ଦୁନିଆକୁ ଚିହ୍ନ, ଜାଣ। ମୋ ବାବାଙ୍କର ଏଇ ପଦିଏ କଥା ମୋ ଛାତିରେ ସବୁଦିନ ପାଇଁ ଗାର ହେଇକି ରହିଯାଇଛି। ଆଜି ମୋ ବାବା ମୋ ସାଙ୍ଗରେ ନାହାନ୍ତି, ଏଠି ଉପସ୍ଥିତ ବି ନାହାନ୍ତି କି କେହି ବି ଜାଣିନାହାନ୍ତି ମୋ ବାବା ଏଠି ଅଛନ୍ତି କି ନାହିଁ। ତଥାପି ମୁଁ ବାବାଙ୍କୁ ବହୁତ ମିସ୍ କରୁଛି। ମିସ୍ you ବାବା ଆଣ୍ଡ ଲଭ୍ you. ମୁଁ ଆଗକୁ ପଢିପାରିବି କି ନାହିଁ ମୁଁ ନିଜେ ବି ଜାଣିନି। ତଥାପି ସମସ୍ତଙ୍କୁ ମୁଁ ଅନୁରୋଧ କରିକି ଏତିକି କହିବି, ପ୍ଲିଜ ନିଜ ଝିଅମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ, ତାଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଦିଅନ୍ତୁ, ସଂସ୍କାର ଦିଅନ୍ତୁ, ଶିକ୍ଷା ଦିଅନ୍ତୁ। ଗୋଟିଏ ନାରୀ ହିଁ ଦେଶର ଉନ୍ନତି, ସବୁର ମୂଳରେ ହିଁ ନାରୀ। ତ ନାରୀ ବିନା ଏ ସୃଷ୍ଟିର ମାନେ କିଛି ନାହିଁ। ତ ମୋ ସାଙ୍ଗରେ ଆଜି ଯାହା ବି କିଛି ହେଇଛି, ତ ମୁଁ ସବୁ କିଛି ଏଠି କହିସାରିଛି। ତ ବାସ୍ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଝିଅମାନଙ୍କୁ ଆଗକୁ ଯିବାକୁ ଅନୁମତି ଦିଅନ୍ତୁ। ମୁଁ ଆଉ କିଛି କହିପାରିବିନି, କାହିଁକିନା ଆଉ କିଛି କହିବାର ମୋ ଧୈର୍ଯ୍ୟ ହିଁ ନାହିଁ। ତ ସମସ୍ତଙ୍କୁ ଅନୁରୋଧ କରୁଛି, ବାସ୍ ମୋର ଏଇ କଥାକୁ, ଛୋଟ ହେଲେ ବି ମୁଁ ମୋର ଏଇ କଥାକୁ ଟିକେ ମାନିବେ ଆଉ ପ୍ଲିଜ ଏଇ କଥାକୁ ଯେମିତି ଅନୁସରଣ କରିବେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ମାନା, ମତେ କ୍ଷମା କରିଦେ ମାନା, ମୁଁ ବହୁତ ତୋ ପାଇଁ ଅନୁତାପ, ମତେ କ୍ଷମା କରିଦେ।
ଏ ଜୀବନ ଅଙ୍କା ବଙ୍କା ରାସ୍ତାରେ ବଦଳାଇଥାଏ ସେ ତା ଗତିରେ। ମଣିଷ ବୁଝେନି ତାହାରି ଅର୍ଥ, ଶେଷରେ କରେ ଅନୁତାପ। ସେ ଅନୁତାପ ଅନୁତାପ ସେ।
ହ୍ୟାଲୋ ମାନା, ମାନା, କାନ୍ଦୁଛୁ କାହିଁକି?
ବାବା, ମୋର ଆକ୍ସିଡେଣ୍ଟ ହେଇଯାଇଛି।
ଜି, ଆକ୍ସିଡେଣ୍ଟ ହେଇଯାଇଛି?
ତମେ ଆସିବ ନା?
ମୁଁ ଏବେ ଯାଇ ପହଞ୍ଚୁଛି।
ବାବା।
ଦେଖି, ହଁ, ହଉ, ଯା, ବ ବ ବ ବ ବ। ମତେ କ୍ଷମା। ଜୀବନରେ ଆଉ କେବେ ମଦ ପିଇବିନି କି ଆଉ ତୋ ପ୍ରତି ଅବହେଳା କରିବିନି। ମତେ କ୍ଷମା କରିଦେ ମାନା।